ତାକୁ ତଣ୍ଟି ଚିପି ମାରି ଦିଆଯାଇଛି। ତେଣୁ ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି, ଡାକ୍ତରଙ୍କୁ ଗିରଫ କରାଯାଉ, ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏଇଟା ସବୁ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ହେଇଛି, ଲୁଚେଇ ଦିଆଯାଇଛି। ଆପଣ ଜାଣିଛନ୍ତି, ଭାରତବର୍ଷର ଆଇନ କାନୁନ ଅନୁସାରେ, ପିଙ୍ଗଳ କୋଡ଼ ଅନୁସାରେ ଏବଂ ପ୍ରୋସିଡ଼ିଓର ଅନୁସାରେ ଯେ ଯେଉଁମାନେ ସତ୍ୟକୁ ଲୁଚେଇବେ, ଯଦି ସେମାନେ ଶିକ୍ଷିତ ହୋଇଥିବେ, ଆଇନ କାନୁନ ଜାଣିଥିବେ, ତାହେଲେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଜଘନ୍ୟ ଅପରାଧ ଦଣ୍ଡ ଦିଆଯିବ ତାଙ୍କୁ। ତେଣୁ ଏଇଟା ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶରେ କରାଯାଇଛି। ତାଙ୍କୁ ଆରେଷ୍ଟ କରାଯାଇ ତାଙ୍କ ନାଁରେ 302 ଆଇପିସିର ବା ବିଏନ୍ଏସ୍ରେ କ'ଣ ଦଫା ଅଛି, ତାଙ୍କ ନାଁରେ କାରବାଇ କରାଇ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଯାଉ। ଏବଂ ଏଠି କାହିଁକି ଏତେ ପିଲା ଅଛନ୍ତି, ସେ ସଂସ୍ଥାକୁ ଭାଙ୍ଗି ଦିଆଯାଉ। 400 500 ପିଲା ଛାଡ଼ିକି ଆଉ ସବୁ ପିଲାଙ୍କୁ ସରକାରୀ ସ୍କୁଲକୁ ପଠାଇ ଦିଆଯାଉ। କାହିଁକି ଏତେ ପିଲା ପାଠ ପଢ଼ିବେ ଗୋଟେ ଅନୁଷ୍ଠାନରେ? ଏତେ ପିଲା ପାଠ ପଢ଼ିଲେ କେତେ ପାଣି ଦରକାର, କେତେ ଖାଦ୍ୟ ଦରକାର, କେତେ କ୍ୟାଲୋରିଜ୍ର ଫୁଡ଼୍ ସେମାନଙ୍କ ଦରକାର, କେତେ ଶୀତ ବସ୍ତ୍ର ଦରକାର, କେତେ ବସ୍ତ୍ର ଦରକାର, କେତେ ଶିକ୍ଷକ ଦରକାର, କେତେ ସ୍ପେସ୍ ଦରକାର ସେମାନଙ୍କ ପାଇଁ ବସିବା ପାଇଁ ଅଛି ସେଠି? କିନ୍ତୁ ମିଡ଼ିଆ ହାଉସେସ୍କୁ ମଧ୍ୟ ଦାବି କରୁଛୁ, ଦୟାକରି ଏ କେସ୍କୁ ପର୍ଦ୍ଦାଫାଶ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ପ୍ରିଣ୍ଟ ମିଡ଼ିଆରେ ଖୋଲାଖୋଲି ବାହାରିଲା ନାହିଁ। ଏକମାତ୍ର ଗୋଟେ ପେପରରେ ବାହାରିଥିଲା, ଯେଉଁ ପେପରକୁ ଆଧାର କରିକି ମୁଁ ଯାଇଛି ମାନବାଧିକାର କମିଶନକୁ, ଯେଉଁ ସୋର୍ସ। କୌଣସି ପ୍ରିଣ୍ଟ ମିଡ଼ିଆରେ ବାହାରୁନି। ସବୁ ପ୍ରିଣ୍ଟ ମିଡ଼ିଆକୁ କିଣିଦେଇଛି ନରେନ୍ଦ୍ର ଅଚ୍ୟୁତ ସାମନ୍ତ, ସମସ୍ତଙ୍କୁ କିଣିଦେଇଛି। ଏବଂ ସେଠି ଯେଉଁ ଅଧିକାରୀମାନଙ୍କର ସ୍ତ୍ରୀମାନେ ଚାକିରି କରୁଛନ୍ତି, ସେମାନେ ପ୍ରକୃତ ସେଠି ଡ୍ୟୁଟି କରନ୍ତି? ଅଧିକାଂଶ ବଡ଼ ବଡ଼ ଅଫିସରଙ୍କ ସ୍ତ୍ରୀମାନେ ସେଠି କେବଳ ପେ ରୋଲରେ ଅଛନ୍ତି, ଚାକିରି କରନ୍ତି ନାଁକୁ ମାତ୍ର ପେପର ଆଣ୍ଡ ପେପରରେ ଅଡ଼ିଟ୍ ପାଇଁ, କିନ୍ତୁ ସେମାନେ ସେଠି ଡ୍ୟୁଟିରେ ନଥାନ୍ତି। ତେଣୁ ସେଇଥିପାଇଁ କି କିଟ୍, କିସ୍ ଆଉ କିମ୍ସରେ ସମସ୍ତ ଅଧନ୍ଦା କୁଧନ୍ଦା ଚାଲିଛି। ଏ ଅଧନ୍ଦା ଆଉ କୁଧନ୍ଦାକୁ ବନ୍ଦ କରିବା ପାଇଁକି ସରକାର ଚାହିଁଲେ ତାକୁ ତୁରନ୍ତ ବନ୍ଦ କରିଦେଇପାରିବେ। ସରକାର ଚାହିଁଲେ ସେ କିମ୍ସ କିସ୍ ନାଁରେ ଯେତିକି କଳାପତି କାମ ଚାଲିଛି ସେଠି, ତାକୁ ବନ୍ଦ କରିଦେଇପାରିବେ। ସରକାର ତୁରନ୍ତ ଭାଙ୍ଗନ୍ତୁ ନା ତାକୁ।